ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦେଖନ୍ତୁ, ସଂଖ୍ୟାମାନଙ୍କୁ ଜାଣିବାର ଏଇଟା ହେଉଛି ପାର୍ଟ 10 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲେ, ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ନବୋଦୟ, ଆଦର୍ଶ, ଏକଲବ୍ୟ ପାଇବା ସହ ଟ୍ରାନ୍ସଲେସନ୍। ଏବଂ ଦେଖନ୍ତୁ, ଏଠି ଅଛି ଅଭ୍ୟାସ କାର୍ଯ୍ୟ 1.2। ଏଇଟା କିନ୍ତୁ କେବଳ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ରହିବ। ଓକେ, ଚାଲନ୍ତୁ ଦେଖନ୍ତୁ, ଏଠି ଆମର କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖା ହେଇଥିଲା ପାର୍ଟ 9ରେ। କିନ୍ତୁ ଏଇ ଯେଉଁ ପାର୍ଟ 10ରେ ପ୍ରଶ୍ନ ଆସୁଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ହେଲା, ଏଠି ଯେଉଁ ଓଡ଼ିଆରେ ଯେଉଁ ଲେଖିବା ପାଇଁ କହିଥିଲା, ସେଇଟା ପିଲା ଦେଖନ୍ତୁ, ପେଜ୍ ତ ପାଉନି, ଆପଣ ଦେଖୁଛନ୍ତି। ହେଲା, ମୁଁ ଛୋଟିଆ ଇଏରେ କେମିତି ଇଏ କରୁଛି। ହେଲା, ଏଠି ପ୍ରଶ୍ନ କରୁଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ଆପଣମାନେ ଆନ୍ସର୍ କ'ଣ ବୋଲି କହିବେ? ଓକେ, ଦେଖନ୍ତୁ, ଯଦି ଆମେ ସୋମବାର ଦେଖିବା, କେତେ ଅଛି? 1 କୋଟି। ହେଲା, ଏଟା କେତେ? 23 ଲକ୍ଷ। ହେଲା, ଆମେ ଯଦି ଜଲ୍ଦି କରିବାକୁ ଚାହୁଁ, ଯଦି ସବୁ ଯାକ ଆମେ ଦେଖିବା, ଟାଇମ୍ କ'ଣ ୱେଷ୍ଟ ହେଇଯିବ। ତେଣୁକରି ଆମେ ଯଦି କୋଟିକି ଦେଖିଦିଏ, ଏଠି ଗୋଟେ କୋଟି ଅଛି, ଏଠି ଗୋଟେ କୋଟି ଅଛି, ଆଉ କୋଡ଼ ଅଛି କି ନାହିଁ? ଏ ଦେଖନ୍ତୁ, 90 ଲକ୍ଷ ହେଲା, ଏଇଟା 60 ଲକ୍ଷ ହେଲା, ଏଇଟା ହେବନି। ହେଲା, ଆମେ ଦେଖିବା ଗୁର ଆଉ ସମ। ଏଠି 1 କୋଟି 23 ଅଛି, 1 କୋଟି 8 ଲକ୍ଷ ଅଛି। ଆପଣମାନେ ବୁଝି ଯାଇଥିବେ ଏଇ ଭିତରେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଆପଣମାନେ କହିବେ, ନାଇଁ ସାର୍, ସୋମବାର ଦିନ। କେଉଁ ଦିନ ପିଲେ? ସୋମବାର ଦିନ ହେଲା ଅଧିକ ଜମା କରାଯାଇଥିଲା, କାରଣ 1,23,64,072। ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ ଗୋଟେ କରିବା। ଓକେ ପିଲେ, ହଁ, ସେଇଟା ଖ ଥିଲା ନାଇଁ? ଖ ଥିଲା, ଏଇଟା ଖ ହେଲା। ଓକେ, ଦେଖନ୍ତୁ, ଏଠି କ'ଣ କହିଛି ନା, କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା। ପ୍ରଥମେ ପଚାରିଥିଲା ଅଧିକ କେଉଁ ଦିନ ହେଇଥିଲା, ଆଉ ଏବେ ପଚାରୁଛି କେଉଁ ଦିନ ସବୁଠାରୁ କମ୍ ଟଙ୍କା ହେଇଥିଲା। କହିପାରିବେ? ଦେଖନ୍ତୁ, ଏଇଟା ତ 86 ହେଲା, 89 ହେଇଗଲା, ଏଇଟା ତ ଗୋଟେ କୋଟି ହେଇଯାଇଛି। ହେଲା, ଏଇଟା 90, ଏଇଟା 60। ଆପଣମାନେ କହିଦିଅନ୍ତୁ, 60 ଲକ୍ଷ ଅଛି, ହେଲା, 89 ଅଛି, 86 ଅଛି। ହେଲା, କ'ଣ ହେବ? ଆପଣମାନେ କହିବେ, ନାଇଁ ସାର୍, ଶନିବାର ଦିନ କ'ଣ ହେଇଥିଲା? ଶନିବାର ଦିନ କମ୍ ଟଙ୍କା କ'ଣ ଜମା କରାଯାଇଥିଲା। ବୁଝିପାରିଲେ? ଏଇଟା ଗୋଟେ ଖ ପ୍ରଶ୍ନ ଥିଲା, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଘ ନମ୍ବର କହୁଛି, କେଉଁ କେଉଁ ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା? ହେଲା, କହିପାରିବେ? 90 ଲକ୍ଷରୁ ଅଧିକ। ହେଲା, ଆନ୍ସର କ'ଣ ହବ? ଦେଖନ୍ତୁ, ଏଠି 1 କୋଟି 23 ଅଛି, ତା ମାନେ ସୋମବାର ଆସିଯିବ, ସୋମବାର। ହେଲା, ଏଟା ଗୋଟେ ରହିଲା। ଏଟା 86 ଅଛି, ହେବ କି? ଲକ୍ଷ ଅଛି, ସିଏ କହିଛି 90 ଲକ୍ଷରୁ ଅଧିକ ହେବାର ଅଛି। ଏଟା 89 ଅଛି, ଏଟା ଲକ୍ଷେ 8 ଅଛି, ତା ମାନେ ସୋମବାର ଗୋଟେ ଆସିଲା, ଆଉ ଗୋଟେ ଗୁରୁବାର। ଗୁରୁବାର ହେଲା, ଗୁରୁବାର ଦିନ ହେଇଛି କେତେ? 1,08,72,666। ତାପରେ ଏଠି ଆସି ଦେଖନ୍ତୁ ଶୁକ୍ରବାର। ଓକେ, ଶୁକ୍ରବାର ପିଲେ, ବାସ୍, ଏ ସୋମବାର, ଗୁରୁବାର, ଶୁକ୍ରବାର, ଏ 3 ଦିନ କେତେ ନା 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଛି। ବୁଝିପାରିଲେ? ଓକେ।
ଦେଖନ୍ତୁ, 4 ନମ୍ବର କମ୍ପ୍ଲିଟ୍। ବର୍ତ୍ତମାନ 5 ନମ୍ବର ଖ ଅଛି। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ ଦେଇଛି 4, ବୁଝିପାରିଲେ? ହେଲା, ଅୟୁତ ସ୍ଥାନରେ ଦେଇଛି 7, ହେଲା, ହଜାର ସ୍ଥାନରେ ଦେଇଛି 2, ହେଲା, ଶତକ ସ୍ଥାନରେ ଦେଇଛି 0, ଦଶକ ସ୍ଥାନରେ ଦେଇଛି 8, ଏକକ ସ୍ଥାନରେ ଦେଇଛି 5। ସେହି ସଂଖ୍ୟାଟି ଲେଖ। ହେଲା, ଯଦି ଆମେ ଦେଖନ୍ତୁ, ଆମେ କ'ଣ କରିବା? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ନିୟୁତ ତ ଯିବନି, ହେଲା, ଆମ ଲକ୍ଷ ଯାଏଁ ଅଛି, ଅୟୁତ ଲକ୍ଷ ଯାଏଁ ଅଛି ଆମର। ତା ମାନେ ଆମେ କ'ଣ କରିବା? ଆମର ଯେଉଁ ଅଛି ଏକକ ଅଛି, ହେଲା, ଦଶକ ଅଛି, ଶତକ ଅଛି, ହେଲା ବୋଲେ ହଜାର ଅଛି, ଅୟୁତ ଅଛି, ତାପରେ ଲକ୍ଷ ଅଛି। ଏତିକି ତ ଦେଇଛି। ହେଲା, ସେ ଏକକ ଜାଗାରେ କହିଛି 5, ଏକକ ଜାଗାରେ 5 ଅଛି, ମୁଁ ପକେଇଦେଲି। ଆଚ୍ଛା, ଦଶକ ଜାଗାରେ କେତେ ଅଛି ଦେଖିବା। ଏକକ ଜାଗାରେ 5 ଅଛି, ହେଲା, ଦଶକ ଜାଗାରେ କେତେ ଅଛି ନା 8। 8 ପକେଇଦେଲି ଦଶକ ଜାଗାରେ, ଏ ଦୁଇଟା ଗୋଟେ ହେଇଯିବେ। ଶତକରେ କେତେ ଅଛି କହିଲେ? ଶତକରେ ଅଛି 0 ପିଲେ, ବୁଝିପାରିଲେ? ହେଲା, ତାମାନେ ହଜାର ସ୍ଥାନରେ କେତେ ଅଛି? 2। 2 ପକେଇଦେଲି। ଏକକ, ଦଶକ, ଶତକ, ହଜାର। ଦେଖନ୍ତୁ, ହେଲା, ହଜାର ପରେ କ'ଣ ଅଛି? ଅୟୁତ। ଅୟୁତ ସ୍ଥାନରେ କେତେ ଅଛି ନା 7, 7। ହେଲା, ଅୟୁତ ପରେ ଲକ୍ଷ ଜାଗାରେ କେତେ ଅଛି ପିଲେ? 4। ବାସ୍, ସେ କହିଛି, ହେଲା, ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ହେଲା, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ଯଦି କମା ଦେଇଦେବା, କେତେ ହେଲା ପିଲେ? 4,72,000, ହେଲା, 85। ବାସ୍, ଯଦି ଆମେ କମା ଦେଇକି ପଢ଼ିବା, ଏଇଟା କେତେ ହେବ? 4 ଲକ୍ଷ, ସେ ତ ଲକ୍ଷ ସ୍ଥାନରେ 4 ବୋଲି କହିଛି। ହେଲା, ଯଦି ଆମେ ଅୟୁତ ଚିନ୍ତା କରିବା, କମା ଦେବା ନାହିଁ, ହେଲା, ଏଇଟା କେତେ ହେବ? ଯଦି କମା ନଦେଲେ 4 ଲକ୍ଷ, ହେଲା, ଏକକ, ଦଶକ, ଶତକ, ହଜାର, ଅୟୁତ, 7 ଅୟୁତ, ଏକକ, ଦଶକ, ଶତକ, ହଜାର, 2000, ହେଲା, ଶୂନ ତ ଏଇଟା 85। ବୁଝିପାରିଲେ? ଏଇଟା ଥିଲା 5 ନମ୍ବରର ଖ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 5 ନମ୍ବର ଖ। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ଓକେ, ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଏବଂ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ବୁଝିପାରିଲେ? ତା ମାନେ ଦେଖନ୍ତୁ, ମୁଁ ତ କହିବି ଏବେ ଯେମିତି ଲେଖିଥିଲେ, ଏକକ ହେଲା, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପିଲେ, ଏମିତି ଲେଖିଦେଲା ପରେ ଇଜି ହେଇଯିବ ନାହିଁ? ଯଦି ଆମେ ଏକକ ଜାଗାରେ ଯାହା ଅଛି ସେଇ ହିସାବରେ ଯଦି ଆମେ ପକେଇକି ଆସିବା, ଆମକୁ ଡିଫିକଲ୍ଟ ବି ଲାଗିବନି। ହେଲା, ପ୍ରଥମେ ତ ଦେଇଛି ଏକକ ସ୍ଥାନରେ କେତେ? 5। ହଜାର ସ୍ଥାନରେ ଦେଖନ୍ତୁ, ସିଏ ସିରିଏଲ ଦେଇନି, ମନିଚାରେ ଦେଇଛି। ଏଠି ଏକକ ସ୍ଥାନ ପକାଇଦେଲା, ଏଠି ହଜାର ପକାଇଦେଲା, ଏଠି ଶତକ ପକାଇଲା, ଏଠି ଲକ୍ଷ ପକାଇଲା, ଏଠି ଅୟୁତ ପଡ଼ିଲା, ଏଠି କୋଟି ପକେଇଛି, ଏଠି ନିୟୁତ ଅଛି, ହେଲା, ଏଠି ଦଶକ ଅଛି। ଦେଖନ୍ତୁ, ଖରେ ଆଉ ଖରେ ଡିଫରେନ୍ସ କ'ଣ ବୁଝିପାରିଲେ? ହେଲା, ଚାଲନ୍ତୁ ଆମେ ସେଇଟା ଦେଖିବାନି। ଏ ଯେଉଁ ଏକକରେ କ'ଣ ଅଛି ଆମେ ପ୍ରଥମେ ଦେଖିବା। ଏକକ ସ୍ଥାନରେ ରହିଛି 5, ଏଠି ଆମେ ଏକକରେ ପକାଇଦେଲେ 5, ବାସ୍, ଆମକୁ ଏତିକି ଦରକାର। ଦଶକ ଦେଖିବା ତ, ଦଶକ ଦେଖନ୍ତୁ ବୋଲେ ଏଇଠି ଅଛି। ଦଶକରେ କେତେ ଥିଲା? 4। ତେଣୁକରି ଆମେ ଦଶକ ଜାଗାରେ 4 ପକାଇଲେ।
ଏମିତି ଖୋଜିକି ଯିବାର ଅଛି। ତାପରେ ଶତକ, ଶତକ କେଉଁଠି ଅଛି? ଶତକ ସ୍ଥାନରେ ଅଛି କେତେ ନା 2। ହେଲା, କିଛି ନାହିଁ ଦେଖନ୍ତୁ। ତାପରେ ହଜାର, ହଜାର କିଏ ଅଛି ପିଲେ? ଦେଖନ୍ତୁ, ହଜାର ସ୍ଥାନରେ ଅଛି 2, ପୁଣି 2, ବାସ୍। ତାପରେ ଅୟୁତରେ କିଏ ଅଛି? ଏ ଦେଖନ୍ତୁ, ଅୟୁତ ଏଇ ସ୍ଥାନରେ ଅଛି, ଅୟୁତରେ ଅଛି 3, ବାସ୍। ତାପରେ ଅୟୁତ ପରେ ଲକ୍ଷ ଆସିଲା। ଲକ୍ଷ ଦେଖନ୍ତୁ କେଉଁଠି ଅଛି? ଏଇଟା ଅଛି ଲକ୍ଷ। ଲକ୍ଷ ସ୍ଥାନରେ କେତେ ଅଛି? 5। ବୁଝିପାରିଲେ? ହେଲା, ଲକ୍ଷ କମ୍ପ୍ଲିଟ୍। ତାପରେ ଅଛି ନିୟୁତ। ନିୟୁତ କେଉଁଠି ଅଛି ବୋଲେ ଦେଖନ୍ତୁ, ନିୟୁତ ସ୍ଥାନରେ ଅଛି 7, ବାସ୍। ହେଲା। ତାପରେ ନିୟୁତ ପରେ କ'ଣ? କୋଟି। କେତେ ଦେଇଛି ଦେଖନ୍ତୁ, କୋଟି ସ୍ଥାନରେ ଅଛି କେତେ? 1, ବାସ୍। ପ୍ରଶ୍ନ କରିଥିଲା ସବିତା କେଉଁ ସଂଖ୍ୟାଟି ଲେଖିଥିଲା। ଯଦି ଆମେ ୟାକୁ କମା ଦେଇଦେବା କେତେ ଆସିବ ଦେଖନ୍ତୁ। ତିନିଟା ସଂଖ୍ୟା ଉପରେ କମା ଦେଲି, କମା ଦେଲି, କମା ଦେଲି। 1 କୋଟି ହେଲା 75,32,245। ଯଦି କମା ଦେବା ହେଲା, ଏତିକି ସଂଖ୍ୟାଟା ସିଏ ଲେଖିଥିଲା। କିଏ ପିଲେ? ସବିତା ଲେଖିଥିଲା। ବୁଝିପାରିଲେ? ଏମିତି ସଜେଇବାକୁ ପଡ଼ିବ। ଯଦି ଆପଣ ଏଇଟା ଘୋଷି ଦେଇଛନ୍ତି, ମୋ ପିଲାମାନେ ଯଦି ଏଇଟା ଘୋଷି ଦେଇଛନ୍ତି, ତାପରେ କିଛି କଷ୍ଟ ନାହିଁ। କିଛି ଅସୁବିଧା ଅଛି କି? ଯାହା ଅଛି ଏଇଟା ଦେଖି ଦେଖି ଦେଖନ୍ତୁ। ଆମେ ଏଠି ଏକକରେ ପକେଇଲେ, ଦଶକରେ ଯେଉଁଠି ଦେଖନ୍ତୁ, ଏକକରେ କିଏ ଅଛି? 5, 5 ଏକ। ଦଶକରେ କିଏ ଅଛି? 4। କିନ୍ତୁ ଏଠି ଖୋଜିବାକୁ ପଡ଼ିବ। ହଜାର ଦେଖନ୍ତୁ, ହଜାର ଏଠି ଅଛି। ତାପରେ ଅଛି ଦେଖନ୍ତୁ, ଅୟୁତ ଏଠି ଅଛି, ଏଠି କୋଟି ଅଛି, ଏଠି ଦଶକ, ମାନେ ଅଲଗା ଅଲଗା ଦେଇଛି। ବୁଝିପାରିଲେ ନା? ଦେଖନ୍ତୁ ପିଲେ, 5 ମିନିଟ୍ ଘ କହୁଛି, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ହେଲା, ସେ ଲେଖିଥିଲା, ଆମେ କିଛି ଜାଣିନି। ଏହାର ହଜାର ସ୍ଥାନରେ 3 ହେଲା, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେଇ ସଂଖ୍ୟାକୁ ଓଲଟେଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ହେଲା, ଗୋଟେ ଜିନିଷ ଦେଖ, ମୁଁ କ'ଣ କରିବି? 8 ଅଙ୍କ ସେ କୋଟି ଜାଗାରେ 7 ଥିଲା ପିଲେ, ହେଲା, 7 ଲେଖିଦେଲି। ହେଲା, ତାପରେ ହଜାର ସ୍ଥାନରେ ସେ 3 କହିଛି, ଆଉ 1 ଆଉ 10 କେଉଁଠି ଅଛି ଦେଖନ୍ତୁ। 10 ଓ 1 ଯଦି ଆମେ ଦେଖିବା, ଏପଟରୁ ଆମେ ପଳେଇ ଯିବା। 1 ଆଉ 10, 1ରେ 4 ଅଛି ଆଉ 10ରେ 4 ଅଛି। ତାପରେ ଯାହା 1 10 ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନରେ 0, ଆଉ ବାକି ରହିଲା 0। ଏଇଟା ଗୋଟେ ଦେଇଦେଲି। ତାପରେ ଦେଖ, ଏକକ, ଦଶକ, ଶତକ, ହଜାର। ହଜାର ଜାଗାରେ ସେ 3 କହିଛି ବୋଲି ବାକି ଜାଗାରେ 0 କହିଛି। ହେଲା, ଏଇଟା ମୁଁ ପକାଇଦେଲି। ତାପରେ ଆଉ ନାହିଁ ଅଛି କି? ହଜାର ଜାଗା ପକାଇଦେଲି ଏବଂ 7। ଆପଣମାନେ ବୁଝିପାରିନଥିବେ। ହେଲା, ଜୋସେଫ ଗୋଟେ 8 ଅଙ୍କର ସଂଖ୍ୟା ଲେଖିଦେଇଛି। ହେଲା, ହେଲେ ହଜାର ସ୍ଥାନରେ 3 ଅଛି ଆଉ କୋଟିଏ ସ୍ଥାନରେ 7 ଅଛି, 10 ଆହୁରି ଏକକ ଦଶକରେ 4 ଅଛି। ଏ ଦେଖନ୍ତୁ, ପ୍ରତ୍ୟେକରେ ଏକକ ଆଉ ଦଶକରେ ସେ ବଲରେ କେତେ କହିଛି ଦେଖନ୍ତୁ, 4 ଅଛି, ଅନ୍ୟ ସ୍ଥାନ ମାନେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ହେଲା, ଏକକରେ 4 ଅଛି, ଦଶକରେ 4, କମ୍ପ୍ଲିଟ୍ ହେଲା। ବାକି ଯେଉଁ ରହିଲା ବାକି ସଂଖ୍ୟା ହେଲା, ଏଇଟା ଶତକରେ ନାହିଁ, ଏଠି 0 ରହିଲା। ହଜାରେ କହିଛି, ଏ ଦେଖନ୍ତୁ, ଏଠି ହଜାର ଅଛି, ହଜାରରେ 3 ଅଛି, ହେଇଗଲା। ବାକି ଜିନିଷ 0 କହିଛି ସିଏ, ହେଲା, ଆଉ କୋଟିରେ 7 ଅଛି। ଇଏ କହୁଛି ଆକୁ ଯଦି ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ପାଇବେ? ଓଲଟେଇ ଦିଅନ୍ତୁ। 440 ହେଲା 30007, ବାସ୍। କମା ଦେଇଦେଲେ କେତେ? 7 କୋଟି ଥିଲା 3 ଲକ୍ଷ 44, ଏଇଟା 4 କୋଟି 40 ଲକ୍ଷ 30,007। ଇଏ କହିଛି ତାକୁ ଆକୁ ଯଦି ଆମେ ଉଲଟେଇ ଦେଲେ ଏ କେତେ ପାଇବ? ଏ ଦେଖନ୍ତୁ, ଆକୁ ଆମେ ଉଲଟେଇ ଦେଲାରୁ ଆମେ ଏତିକି ପାଇଲେ। କିଛି ନାହିଁ, କ'ଣ ଅଛି କି ଏଠି? କିଛି ନାହିଁ ପିଲା। ଦେଖନ୍ତୁ, ଦିମାଗ ଟିକେ ଲଗେଇଲେ ହେଇଯିବ। ବୁଝିପାରିଲେ ନା? ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।